ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିପ୍ସା ପାଣିଗ୍ରାହୀ ଫ୍ରମ୍ ଭୁବନେଶ୍ୱର। ଆଜି ଏଇଟା ମୋର ହେଉଛି ପ୍ରଥମ ରିଆଲିଟି ଶୋ, ଯେଉଁଟାକି ରଜ ସାଇନିଂ ଷ୍ଟାରକୁ ମୁଁ ପ୍ରଥମ ଥର ପାଇଁ ଆସିଛି। ମୁଁ ଆ ପୂର୍ବରୁ କେବେ ବି କେଉଁ ରିଆଲିଟି ଶୋକୁ ଯାଇନଥିଲି। ତ ମୁଁ ଏଠି ଆଜି ପ୍ରିପେୟାର କରିକି ଆସିଥିଲି, ଡ୍ୟାନ୍ସ କରିପାରିବି ଆଉ ଗୋଟେ ଆଙ୍କରିଂ ବି ଆଉ ଗୋଟେ ଜଗନ୍ନାଥଙ୍କ ଭଜନ ଗୋଟେ ପ୍ରସ୍ତୁତ କରିକି ଆସିଥିଲି। ମୋତେ ଲାଗୁଛି କି ମୋର ଡ୍ୟାନ୍ସ ଆଉ ଯେଉଁଟା ଜଗନ୍ନାଥଙ୍କ ଭଜନ, ସେଟା ଜଜେସକୁ ଅଧିକ ପ୍ରଭାବିତ କରିବ, ସେୟା ହିଁ ଭାବିଛି। ଜିତିଲା ପରେ ୱିନର୍, ଯଦି ବି ମୁଁ ୱିନର୍ ଆଜି ହେଇଗଲି, ତ ନେକ୍ସଟ ଆଗକୁ କେମିତି ମୁଁ ଯେତିକି ବି ଆଜି ପର୍ଯ୍ୟନ୍ତ କରିଛି, ଆଗକୁ କେମିତି ମୁଁ ଆହୁରି ଡେଭଲପ୍ କରିପାରିବି, ମୋ ଗୀତରେ ହେଉ, ମୋ ନାଚରେ ହେଉ, ସେ ଆଗକୁ ପ୍ରୟାସ କରିବି। ଆକ୍ଚୁଆଲି ମୋର ରୋଲ୍ ମଡ଼େଲ୍ ତ ସେମିତିରେ ବି ରୋଲ୍ ମଡ଼େଲ୍ ମୋର ଆଜି ପର୍ଯ୍ୟନ୍ତ ଲାଇଫ୍ରେ କେହି ନାହାନ୍ତି କହିବାକୁ ଗଲେ। ହେଲେ ବି ନିଜ ପ୍ୟାରେଣ୍ଟସ୍ ହେଉଛନ୍ତି ପ୍ରଥମ ରୋଲ୍ ମଡ଼େଲ୍। ମୋ ବାବା ମୋତେ ସେତିକି ସପୋର୍ଟ କରିଛନ୍ତି, ମାମା, ଘରେ ଫ୍ୟାମିଲି ସବୁ ସପୋର୍ଟ କରିଛନ୍ତି ବୋଲି ମୁଁ ଆଜି ଏଠିକି ଆସିକି ପହଞ୍ଚିଛି। ଗୋଟେ ଶବ୍ଦରେ କହିବାକୁ ଗଲେ ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର।
ରଜ ସାଇନିଂ ଷ୍ଟାର, ସୋମବାରରୁ ବୁଧବାର ସନ୍ଧ୍ୟା 6ଟା, କେବଳ ତରଙ୍ଗ ମ୍ୟୁଜିକରେ।